କାର୍ତ୍ତିକ ସ୍ନାନର କାହାଣୀ। ଆଜି ଆପଣଙ୍କୁ ମୁଁ କାର୍ତ୍ତିକ ସ୍ନାନ କରୁଥିବା ଦୁଇଟି ବୁଢ଼ୀ ଲୋକ ସମ୍ବନ୍ଧରେ କହିବାକୁ ଯାଉଛି। ବହୁତ ପୂର୍ବ ସମୟର କଥା। ଗୋଟେ ନଗରୀରେ ଜଣେ ବୁଢ଼ୀ ମହିଳା ରହୁଥିଲା। ସେ ବହୁତ ପୁଣ୍ୟଧର୍ମ କାମ କରି। ଗୋଟେ ଥର କାର୍ତ୍ତିକ ମାସ ଆସିଲା ତ ବୁଢ଼ୀ ମହିଳା ତା ପୁଅକୁ କହିଲା, ମୋତେ କାର୍ତ୍ତିକ ସ୍ନାନ ପାଇଁ ହରିଦ୍ୱାର ଯିବାର ଅଛି। ପୁଅ କହିଲା, ମା, ହରିଦ୍ୱାରରେ ତ ବହୁତ ଥଣ୍ଡା ହେଉଛି, ତମେ ଏତେ ଥଣ୍ଡା ସହିପାରିବ ନାହିଁ। ମା କହିଲା, କାର୍ତ୍ତିକ ମାସରେ ଗଙ୍ଗା ସ୍ନାନ କଲେ ବହୁତ ପୁଣ୍ୟ ମିଳେ। ପୁଅ ତା ସ୍ତ୍ରୀକୁ କହିଲା, ମାଙ୍କ ରାସ୍ତାର ଖାଇବା ପାଇଁ କିଛି ଲଡ଼ୁ ଓ କଚୁଡ଼ି ତିଆରି କରିଦିଅ। ପୁଅ ମାଆକୁ ନେଇ ହରିଦ୍ୱାର ଛାଡ଼ି ଆସିଲା ଓ ଆଖପାଖ ଲୋକମାନଙ୍କୁ କହିଲା, ମୋ ମାଆର ଧ୍ୟାନ ନେବ। ସେ ବୁଢ଼ୀ ମହିଳା ପ୍ରତିଦିନ ସକାଳେ 4ଟା ବେଳେ ଗଙ୍ଗା ସ୍ନାନ କରେ, ତୁଳସୀ ମାଙ୍କ ପୂଜା କରି, କାହାଣୀ କଥା ଆଦି ପଢ଼େ, ଭଜନ କୀର୍ତ୍ତନ କରେ। ସାରା ଦିନ ଏପରି ନୀତି ନିୟମରେ ଚାଲିଯାଏ। ଜଣା ହିଁ ପଡ଼ିଲାନି କି କେବେ ଗୋଟେ ମାସ ପୂରିବାକୁ ଆସିଲାଣି। ଅନ୍ତିମ 4 ଦିନ ବଞ୍ଚିଥିଲା। କିଏ ଗୋଟେ ଥର ରାତିରେ ଜୋରେ କବାଟ ବାଡ଼େଇଲା ଓ କହିଲା, ମା, ମା, କବାଟ ଖୋଲ। ବୁଢ଼ୀ ପଚାରିଲା, ତୁ କିଏ? ମୋ ନାମ ଶ୍ରାବଣ। ମା, ମୋତେ ବହୁତ ଜୋରେ ଭୋକ ଲାଗୁଛି, କିଛି ଖାଇବାକୁ ଦେଇଦିଅ। ନେ, ଏଥିରୁ କିଛି ଲଡ଼ୁ ଆଉ କଚୁଡ଼ି ଖାଇନେ। ସେ ଲଡ଼ୁ କଚୁଡ଼ି ଖାଇ ଯିବାକୁ ବାହାରିଲା। ସେ ଚାଳ ଘରକୁ ଗୋଟେ ଗୋଇଠା ମାରିଲା, ତାର ଗୋଟି କଣ ସୁନାରେ ହୋଇଗଲା। ଦ୍ୱିତୀୟ ଦିନ ଆସିଲା ଭାଦ୍ରବ। ବୁଢ଼ୀ ମା ପଚାରିଲା, ତୁ କିଏ? ମୁଁ ଭାଦ୍ରବ ଆସିଲି, ବହୁତ ସୁହାଇଯିବି। ଏହି ମାସରେ ଭଗବାନ ଜନ୍ମଗ୍ରହଣ କରନ୍ତି। ସେ ବି କହିଲା, ମା, ଭୋକ ଲାଗୁଛି। ବୁଢ଼ୀ କହିଲା, ଏ ଲଡ଼ୁ କଚୁଡ଼ି ତୁ ବି ଖା। ସେ ବି ଯିବା ସମୟରେ ଗୋଟେ ଗୋଇଠା ମାରିଲା ତ ଘରର ଅଧା ଅଂଶ ସୁନାରେ ଭର୍ତ୍ତି ହୋଇଗଲା। ତୃତୀୟ ଦିନ ଆସିଲା ଆଶ୍ୱିନ। ତୁ କିଏ? ମୁଁ ଆଶ୍ୱିନ। ଆଶ୍ୱିନ ଆସିଲେ ବି ବହୁତ ଭଲ ହୋଇଥାଏ। ସେ ଆସିଲେ ଘରେ ସୁଖ ସମୃଦ୍ଧି ହୁଏ। ଦୁର୍ଗା ପୂଜା ଆସେ। ସେ କହିଲା, ମା, ଭୋକ ଲାଗୁଛି। ବୁଢ଼ୀ ମା କହିଲା, ତୁ ବି ଏହି ଲଡ଼ୁ କଚୁଡ଼ି ଖାଇଦେ। ସେ ବି ଯିବା ସମୟରେ ଗୋଟେ ଗୋଇଠା ମାରିଲା, ଚାଳ ଘରର 3 ଭାଗ ସୁନାରେ ପରିଣତ ହେଲା। ଚତୁର୍ଥ ଦିନ ଆସିଲେ କାର୍ତ୍ତିକ ଠାକୁର। ମା, ମା, କବାଟ ଖୋଲ। ତୁ କିଏ? ମୁଁ କାର୍ତ୍ତିକ ମା। ବୁଢ଼ୀ କହିଲା, କାର୍ତ୍ତିକ ଆସିଲେ ମତେ ସୁହାଇଲା, ତୋ ପାଇଁ ତ ଏତେ ଦୂର ହରିଦ୍ୱାର ଆସିଛି। ସିଏ ବି କହିଲା, ମା, ଭୋକ ଲାଗୁଛି। ବୁଢ଼ୀ ମା କାର୍ତ୍ତିକ ଠାକୁରଙ୍କୁ ଗୋଟେ ଲଡ଼ୁ ଓ କଚୁଡ଼ି ଖାଇବା ପାଇଁ ଦେଲେ। କାର୍ତ୍ତିକ ଠାକୁର ଯିବା ସମୟରେ ତାଙ୍କୁ ଆଶୀର୍ବାଦ ଦେଲେ ଓ ଯିବା ସମୟରେ ଗୋଇଠା ମାରିଲେ ତ ପୁରା ଚାଳଘର ସୁନା ହୋଇଗଲା। ଏବେ ବୁଢ଼ୀର ପୁଅ ସେଠାକୁ ନେବା ପାଇଁ ଆସିଲା। ସେଠାରେ ସୁନାର ଚାଳଘର ଦେଖି ପାଖ ପଡ଼ୋଶୀଙ୍କୁ ପଚାରିଲା, ମୁଁ ଏଠାରେ ମୋ ମାଆଙ୍କୁ ଛାଡ଼ିକି ଯାଇଥିଲି, ସେ କୁଆଡ଼େ ଗଲେ କି? ପଡ଼ୋଶୀ କହିଲେ, ଏହି ସୁନାର ଚାଳ ଘରେ ତମ ମା ଅଛନ୍ତି। ପୁଅ ଭିତରକୁ ଯାଇ ଦେଖିଲା ତ ମା ସୁଖରେ ବସିଛି। ଯେତେ ସୁନା ତା ପୁଅ ଦ୍ୱାରା ଉଠାଯାଇ ପାରିଲା ସେ ବସ୍ତାରେ ଭରିକଲା ଓ ବାକିକୁ ବ୍ରାହ୍ମଣ ଭୋଜନ ଓ ଗରିବଙ୍କୁ ବାଣ୍ଟିଦେଲା। ପୁଅ ଯେତେବେଳେ ଘରକୁ ଆସିଲା ତ ସେ ଦେଖିଲା କି ଶାଶୁମା ଏତେ ଗୁଡ଼ିଏ ସୁନା ଉଠାଇ ଆଣିଛନ୍ତି ଓ ଈର୍ଷା କରିବା ବଶତଃ ତା ପେଟରେ ଜଳାପଡ଼ା ହେଲା ଓ ସେ ପରବର୍ତ୍ତୀ କାର୍ତ୍ତିକ ମାସକୁ ଅପେକ୍ଷା କଲା। ଯେତେବେଳେ ପୁଣି କାର୍ତ୍ତିକ ମାସ ପାଖକୁ ଆସିଲା ତ ବୋହୂ ତା ମାଆକୁ କହିଲା, ମା, ତମେ ବି ହରିଦ୍ୱାର ଯାଅ ଓ ମୋ ପାଇଁ ସୁନା ଏକାଠି କରି ଆଣ। ତା ମା କହିଲା, ଦେଖ, ତୋ ଶାଶୁ ତ ଧାର୍ମିକ ଅଟେ, ସେଥିପାଇଁ ଗୋଟେ ମାସ ରହିଗଲେ ମୋର ସେଠି ମନ ଲାଗିବ ନାହିଁ। କିନ୍ତୁ ବୋହୂର ଜିଦିରେ ତା ମା ରାଜି ହୋଇଗଲା। ବୋହୂ ବହୁତ ସାରା ଲଡ଼ୁ ଓ କଚୁଡ଼ି ତିଆରି କରି ତା ମାଆକୁ ଦେଲା ଓ କହିଲା, ଦିନ ସାରା ଖାଉଥିବୁ ଓ ଶେଷରେ ଆସିବା ସମୟରେ ଧନର ବସ୍ତା ଭରି ମୋ ପାଇଁ ଆଣିଦେବୁ। ଏଥର ପୁଅ ତା ଶାଶୁକୁ ନେଇ ହରିଦ୍ୱାର ଗଲା ଓ ଆଖପାଖ ପଡ଼ୋଶୀଙ୍କୁ କହିଲା, ଆରଥର ମୁଁ ମୋ ମାଆଙ୍କୁ ଆଣିଥିଲି, ଏଥର ମୁଁ ମୋ ଶାଶୁଙ୍କୁ ଆଣିଛି, ତାଙ୍କର ଟିକେ ଧ୍ୟାନ ନେଉଥିବ। ସକାଳୁ ପଡ଼ୋଶୀ ସ୍ତ୍ରୀ ଲୋକ ଆସିଲେ ତ ଶାଶୁକୁ ଉଠାଇଲେ। ସେ କହିଲା, ମୋତେ ଥଣ୍ଡା ଲାଗେ, ମୁଁ ଗଙ୍ଗା ସ୍ନାନ କରିବା ପାଇଁ ଯିବିନି ଓ ସାରା ଦିନ ରେଜେଇରେ ଘୋଡ଼େଇ ହୋଇ ପଡ଼ିଥାଏ ଓ ଭୋକ ଲାଗିବାରୁ ଲଡ଼ୁ ଓ କଚୁଡ଼ି ଖାଇଦିଏ। ଏହିପରି ପୁରା ମାସ ବିତିବାକୁ ଆସିଲା। ଅନ୍ତିମ 4 ଦିନ ବଞ୍ଚିଥିଲା। ରାତିରେ କେହି କବାଟ ବାଡ଼େଇଲା ଆଉ କହିଲା, କବାଟ ଖୋଲ। ବୁଢ଼ୀ ପଚାରିଲା, ତମେ କିଏ? ସେ କହିଲା, ମୋ ନାମ ଶ୍ରାବଣ ଅଟେ, ମୋତେ ଭୋକ ଲାଗୁଛି ମା। ଶାଶୁ କହିଲା, ଏଠି କ'ଣ ଅଛି, ଫେରିଯାଅ। ଶ୍ରାବଣରେ ପର୍ବପର୍ବାଣୀ ଆସିଲେ ସବୁ ଖର୍ଚ୍ଚ ବାର୍ଚ୍ଚ ହେବ, ଭାଇ ବନ୍ଧୁଙ୍କୁ ଡାକ, ଉପହାର ପଠାଅ। ଶ୍ରାବଣ ଭୋକିଲା ହିଁ ଚାଲିଗଲା ଓ ଗୋଟେ ଗୋଇଠା ଚାଳ ଘରକୁ ମାରି ଚାଲିଗଲା। ଚାଳ ଘରର ଗୋଟେ କଣ ଉଡ଼ିଗଲା। ତା ପରଦିନ ଆସିଲା ଭାଦ୍ରବ, ତ ତାକୁ ବି ତଡ଼ିଦେଲା। ତୃତୀୟ ଦିନ ଆସିଲା ଆଶ୍ୱିନ ଓ ତାକୁ ବି ତଡ଼ିଦେଲା। ଏବେ ଚାଳ ଘରର ଗୋଟେ କଣ ହିଁ ବଞ୍ଚିଥିଲା। ଚତୁର୍ଥ ଦିନ କାର୍ତ୍ତିକ ଆସିଲେ। ଶାଶୁ କବାଟ ଖୋଲିଲା ଆଉ କହିଲା, ମୋତେ ବହୁତ ସାରା ଧନ ଦିଅ, ମୁଁ ଧନ ପାଇଁ ଏତେ ଦୂରରୁ ଥଣ୍ଡାରେ ଆସିଛି। କାର୍ତ୍ତିକ ଠାକୁର ଦେଖିଲେ କି ଏ ବୁଢ଼ୀର ତ ଧନର ଲାଳସା ରହିଛି, ନୀତି ନିୟମ କିଛି ବି କରୁନାହିଁ, ସକାଳେ ବିଳମ୍ବ ପର୍ଯ୍ୟନ୍ତ ଶୁଏ। କାର୍ତ୍ତିକ ତାଙ୍କୁ ଶ୍ରାପ ଦେଇଦେଲେ, ଯା ତୁ ଏବେ ଗଧ ହୋଇଯା। ଏବେ ଶାଶୁ ଗଧି ହୋଇଗଲା ଆଉ ଜୋର ଜୋରରେ ଡକାର ମାରିଲା। ସକାଳେ ତା ଜ୍ୱାଇଁ ଆସିଲା ତ ଦେଖିଲା ଯେଉଁଠି ତା ଶାଶୁକୁ ଛାଡ଼ିକି ଯାଇଥିଲା ସେଠାରେ ତ ଚାଳ ଘର ହିଁ ନାହିଁ। ସେ ଭୟରେ ଆଖପାଖ ଲୋକମାନଙ୍କୁ ପଚାରିଲା, ଭାଇ ମୋ ଶାଶୁ କାହିଁ? କିଭଳି ବୁଢ଼ୀ ଆଣିଥିଲୁ? ପ୍ରଥମ ଜଣ ଭଲ ଥିଲେ, ନୀତି ନିୟମ ପୂଜାପାଠ କରୁଥିଲେ। ଇଏ ତ ସାରା ଦିନ ଖାଉଥିଲା ଆଉ ଶୋଉଥିଲା। କାର୍ତ୍ତିକ ଭଗବାନଙ୍କ ଶ୍ରାପରୁ ସେ ଗଧି ହୋଇଯାଇଛି ଓ ଜୋର ଜୋରରେ ଡକାର ମାରୁଛି। ସେ ତା ଶାଶୁକୁ ବସ୍ତାରେ ଭର୍ତ୍ତି କଲା ଓ ଗାଁକୁ ଫେରି ଆସିଲା। ବୋହୂ ଭାବିଲା, ବସ୍ତାରେ ବୋଧେ ଧନ ଅଛି, ମୋ ମା ଆସୁ ହିଁ ଥିବ। ବହୁତ ଡେରି ହୋଇଗଲା, କିନ୍ତୁ ମା ଆସିଲା ନାହିଁ। ତ ସେ ତା ସ୍ୱାମୀକୁ ପଚାରିଲା, ମା କୋଉଠି? ସ୍ୱାମୀ କହିଲା, ତମ ମା ଏହି ବସ୍ତାରେ ଅଛନ୍ତି ପରା। ଏପରି କହି ସେ ସବୁ କଥା ତା ସ୍ତ୍ରୀକୁ କହିଲା। ସ୍ତ୍ରୀ ପଣ୍ଡିତଙ୍କୁ ଡାକିଲା ଓ ପଚାରିଲା, ଇଏ କ'ଣ ହୋଇଗଲା? ପଣ୍ଡିତମାନେ କହିଲେ, ତମ ମାଙ୍କୁ କାର୍ତ୍ତିକର ଦୋଷ ଲାଗିଛି। ଯଦି ୟାକୁ ନୀତି ନିୟମ ପୂଜାପାଠ ବ୍ୟକ୍ତିଙ୍କୁ ସ୍ନାନ କରିଥିବା ଜଳରେ ଆଙ୍କୁ ସ୍ନାନ କରାଯାଏ ଓ ନୀତି ନିୟମ କଥା ଶୁଣାଯାଏ, ସେତେବେଳେ ଯାଇ ଗଧିରୁ ମଣିଷ ଜନ୍ମ ପାଇବେ। ବୋହୂ ଶାଶୁକୁ ପଚାରିଲା, କ'ଣ ଆପଣଙ୍କର ସ୍ନାନ କରିଥିବା ଜଳ ଦେବେ କି ଓ ନୀତି ନିୟମ ମୋ ମାଙ୍କର କରାଇବେ? ବୁଢ଼ୀ ଶାଶୁ କହିଲା, ମୋର କ'ଣ ଆପତ୍ତି ଅଛି? ମୋ ସ୍ନାନ କରିଥିବା ପାଣି ତ ନାଳିରେ ଯାଏ, ତୋ ମାକୁ ସ୍ନାନ କରାଇଦେ। ଏବେ ବୋହୂ ଶାଶୁର ସ୍ନାନ କରିଥିବା ଜଳରେ ମାକୁ ସ୍ନାନ କରାଏ ଓ ନୀତିଦିନ ତା ପାଇଁ ପୂଜାପାଠ କରାଏ। ଗୋଟେ ବର୍ଷ ପରେ ଯେତେବେଳେ କାର୍ତ୍ତିକ ମାସରେ ପୂର୍ଣ୍ଣିମା ଆସିଲା, ତ ତା ମା ଗଧିରୁ ମଣିଷ ଜନ୍ମ ପାଇଲା। ସେହି 2 ଜଣ ବୁଢ଼ୀ ଲୋକକୁ ନବା ପାଇଁ ବିମାନ ସ୍ୱର୍ଗରୁ ଆସିଲା। ଦେବଲୋକରୁ ପୁଷ୍ପର ବର୍ଷା ହେବାକୁ ଲାଗିଲା। ସେ 2 ଜଣ ଏକା ସାଙ୍ଗରେ ସ୍ୱର୍ଗକୁ ଚାଲିଗଲେ। ହେ ଭଗବାନ, ଧର୍ମର ଆସ୍ଥା ରଖିବା ଲୋକଙ୍କୁ ଯାହା ଦେଲ ତାକୁ ସମସ୍ତଙ୍କୁ ଦିଅ, କିନ୍ତୁ ଧନରେ ଲାଳସା ଥିବା ଲୋକଙ୍କୁ ଯାହା ମିଳିଲା ତାହା କାହାକୁ ଦେବ ନାହିଁ। ଗରିବର ଆଶା ଓ ଅଧୁରାଙ୍କର ପୂରା କର।